ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କୁମାର ପୂର୍ଣ୍ଣିମା ସ୍ପେଶାଲରେ ସୁଜି କାକରା ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ଗୋଟିଏ ନଡ଼ିଆକୁ ଭାଙ୍ଗିକି କୋରେଇ ନେବା। ଏଠି ଗୋଟିଏ ସମ୍ପୂର୍ଣ୍ଣ ନଡ଼ିଆକୁ ମୁଁ କୋରି କରି ରଖିଦେଇଛି। ନଡ଼ିଆ କୋରାରେ ପକାଇବା ପାଇଁ ଗୁଜୁରାତି ଏବଂ ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରି ନେବା। ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ହୋଇସାରିଲା। ଏବେ ଗୋଟିଏ କରେଇ ବସାଇବା ଏବଂ ନଡ଼ିଆକୁ ସେଇ କରେଇରେ ପକାଇଦେବା ଏବଂ ଆବଶ୍ୟକତା ଅନୁସାରେ ଗୁଡ଼ ପକାଇବା। ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିଶାଇ ନେବା ଏବଂ ଲୋ ଫ୍ଲେମ୍ରେ ଭାଜିବା। ଏବେ ନଡ଼ିଆ ଭଲ ଭାବରେ ଭାଜି ଆସିଲାଣି, କଲର୍ ଚେଞ୍ଜ ହେଇ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଗୁଣ୍ଡ କରିକି ରଖିଥିବା ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡକୁ ପକାଇ ନେବା ଏବଂ ଭଲ ଭାବରେ କିଛି ସମୟ ଘାଣ୍ଟି ନେବା। ଏବେ ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ଏବେ ସେଇ ପୁରକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା।
ମୁଁ ଏଇଠି ନଡ଼ିଆ ପୁରରେ ଗୁଡ଼ ୟୁଜ୍ କରିଛି, ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ, ଘିଅ ଏବଂ ସ୍ୱାଦ ଅନୁସାରେ ଚିନି ମଧ୍ୟ ପକାଇଛି ଜନ୍ତୁଣି ପାଇଁ। ଏଇଠି ମୁଁ ଚିନି ପକାଇବା ଭିଡ଼ିଓ କରିନି।
ପାଣି ଫୁଟି ଆସିଲେ ଏଠି ସୁଜିକୁ ଆଡ଼୍ କରି ଗୋଟିଏ ଜନ୍ତୁଣି ପ୍ରସ୍ତୁତ କରିବା। ସୁଜିକୁ ଭଲ ଭାବରେ ପାଣିରେ ଘାଣ୍ଟି ନେବା ଏବଂ ସୁଜିକୁ କିଛି ସମୟ ଲୋ ଫ୍ଲେମ୍ରେ ଘୋଡ଼େଇ କରି ରଖିବା। ଏବେ ଜନ୍ତୁଣି ପ୍ରସ୍ତୁତ ହୋଇଗଲା, ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଜନ୍ତୁଣିକୁ ଗୋଟେ ପ୍ଲେଟ୍ରେ ଅଜାଡ଼ି ଦେବା ଏବଂ ଜନ୍ତୁଣିକୁ ଭଲ ଭାବରେ ଚକଟିବା। ଜନ୍ତୁଣିକୁ ଯେତିକି ଭଲ ଭାବରେ ଚକଟିବା, ପିଠା ସେତିକି ନରମ ହେବ। ଜନ୍ତୁଣି ଚକଟିବା ଟାଇମ୍ରେ କିଛି ଘିଅ ଆଡ଼୍ କରି ହାତରେ ଦେଇ ଭଲ ଭାବରେ ଚକଟିବା। ଏବେ ଜନ୍ତୁଣି ଭଲ ଭାବରେ ଚକଟି ହେଇ ଆସିଲାଣି। ଏବେ ସେଇ ଚକଟାରୁ ଛୋଟ ଛୋଟ ଗୁଳା ନେଇ ଗୁଳାକୁ ଭଲ ଭାବରେ ଚକଟିବା ଏବଂ ଗୋଲ ସେପ୍ କରି ମଝିରେ କଣା କରିବା। ସେଇ କଣା ଭିତରେ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ ପୁରକୁ ଦେବା ଏବଂ ଗୋଲକୁ ଭଲ ଭାବରେ ବନ୍ଦ କରିବା। ଏବେ ଏହି ଗୁଳାକୁ ବନ୍ଦ କରି ଚେପା କରି କାକରାର ସେପ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୋର ଗୋଟିଏ କାକରା ପ୍ରସ୍ତୁତ ହୋଇଗଲା। ଏଇଭଳି ଭାବେ ବାକି ପ୍ରସ୍ତୁତ ଜନ୍ତୁଣିରେ ଗୋଟିଏ ଗୋଟିଏ କାକରା ପ୍ରସ୍ତୁତ କରି ରଖିବା ଗୋଟିଏ ପ୍ଲେଟ୍ରେ। ଏଇଠି ମୁଁ ଗୋଟିଏ ଗୋଟିଏ କାକରା ପ୍ରସ୍ତୁତ କରି ପ୍ଲେଟ୍ରେ ରଖୁଛି। ଏବେ ସବୁ ଜନ୍ତୁଣିକୁ ନେଇ କାକରା ପ୍ରସ୍ତୁତ ହୋଇଗଲାଣି, ମୁଁ ପ୍ଲେଟ୍ରେ ରଖିଦେଇଛି। ଏବେ କାକରା ଛାଣିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଗୋଟିଏ ଫ୍ରାଇଂ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଗୋଟିଏ ଛୋଟ ଗୁଳା ପକାଇଛି। ଏବେ ତେଲ ଗରମ ହେଇ ଆସିଲାଣି, ସେଥିରେ ଗୋଟିଏ ଗୋଟିଏ କାକରା ପକାଇ ଫ୍ରାଏ କରିବା। କାକରା ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଓଲଟେଇକି ଫ୍ରାଏ କରିବା। ମୁଁ ଏଇଠି କଡ଼େଇରେ ଚାରି ଚାରିଟି କାକରା ପକାଇ ଫ୍ରାଏ କରୁଛି। ଏଇଠି କାକରା ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। କାକରା ସବୁକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ଏବେ ବାକି କରିକି ରଖିଥିବା କାକରା ସବୁକୁ ପକାଇ ଫ୍ରାଏ କରିବା। ବର୍ତ୍ତମାନ ଏଇ କାକରା ସବୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତାକୁ ମଧ୍ୟ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲି ସବୁ ସୁଜି କାକରା ପ୍ରସ୍ତୁତ ହେଇଗଲା। Now it's time to eat yummy and delicious suji kakara.